ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତରେ ମୋ ଉପକାରୀ ବଗିଚା ନାମରେ ଅର୍ଥ ହଡପ ମାମଲା। ଘଟଣାର ତଦନ୍ତ ପାଇଁ ଲୋକାୟୁକ୍ତଙ୍କ ଦ୍ୱାରା ଏକ ଟିମ୍ ଗଠନ ହୋଇଛି। ଏହି ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବଗିଚାରେ କଦଳୀ, ଲେମ୍ବୁ, ଅମୃତଭଣ୍ଡା ଭଳି ଗଛ ଲଗାଇବା ସହିତ ଜଳସେଚନ ଏବଂ ନିଷ୍କାସନର ବ୍ୟବସ୍ଥା ପାଇଁ ନିୟମ ଅଛି। କିନ୍ତୁ କିଛି ହିତାଧିକାରୀ ନିଜ ବାଡ଼ିକୁ ଦେଖାଇ ଟଙ୍କା ହଡପ କରିଥିବା ତଦନ୍ତରୁ ଜଣାପଡ଼ିଛି। ତଦନ୍ତ ସମୟରେ ତତ୍କାଳୀନ ବିଡିଓ ଏବଂ ବର୍ତ୍ତମାନର ବିଡିଓ କିମ୍ବା ଏବିଓ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ କେହି ଉପସ୍ଥିତ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକାୟୁକ୍ତଙ୍କ ଦ୍ୱାରା ଗଠିତ ତଦନ୍ତକାରୀ ଟିମ୍।
ଅଭିଯୋଗ ହେଇଥିଲା ଯେ ଗଛ ଲାଗିନାହିଁ ଆଉ ଏମିତି ସେମାନେ ମିଛରେ ପଇସା ଉଠେଇ ଦେଇଛନ୍ତି ବୋଲି ଏମିତି ଅଭିଯୋଗ ହେଇଥିଲା। 21-22ର କଥା ଅଛି। ପଚାରିକି ସେମାନେ ବୁଝୁଛନ୍ତି ଯେ ତମର ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସାହାଯ୍ୟ ପାଇଛ, ଆଉ ତାଙ୍କର ଯେଉଁ ବଗିଚା ସେ ନ୍ୟୁଟ୍ରି ଗାର୍ଡ଼େନ୍ କରିଛନ୍ତି ସେ ତାକୁ ବି ଦେଖୁଛନ୍ତି, ଦେଖି ସେ ନୋଟ୍ ଡାଉନ୍ କରି ନେଉଛନ୍ତି ସେ ନିଜେ। ଆଉ
କ'ଣ କିଛି ତଥ୍ୟ ବାହାରିଲା?
ତଥ୍ୟ ତ ସବୁ ପଜିଟିଭ୍ ଆନ୍ସର୍ ଦେଉଛନ୍ତି ସମସ୍ତେ। ବାଇଗଣ ଗଛ, ନଡ଼ିଆ ନା ଆମର ଲେମ୍ବୁ ଗଛ, ସଜନା ଗଛ ଅଲରେଡ଼ି ଫିଜିକାଲି ଅଛି ବି ତାଙ୍କ ଜାଗାରେ। ଆଉ ଯାହା ଶାଗ ଫାଗ ଗଛ କିଛି ନାହିଁ, ଅଦରୱାଇଜ୍ ଆଉ ସବୁ ଗଛ ଅଛି।
ପ୍ରିଲିମିନାରୀ ଇନକ୍ୱାରି ଯାଇଛି ଗୋଟେ। ୟା ପରେ ଆସିଛି ଜେଇ ଆସିବେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିବେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିବେ, ସିଏ ଦେଖିବେ, ପ୍ରକୃତରେ ଦେଖିବେ ଘଟଣା କ'ଣ ହେଇଛି, କରିଛନ୍ତି କି ନାହିଁ। ଆଉ ଯେଉଁ ଟଙ୍କା ହଡ଼ପ ହେଇଛି, ଟଙ୍କା ନେଇଯାଇଛନ୍ତି, ମେଟେରିଆଲ ବୁକିଂ କରିକି ବି ଟଙ୍କା ବୁକ୍ କରିଥିଲେ, ତାପରେ କ୍ୟାନସଲ୍ ସେମାନେ ମାଇଲେ। ଯେତେବେଳେ କେସ୍ ହେଲା ଲୋକାୟତରେ, ମେଟେରିଆଲ ବୁକ୍ କରିଥିଲେ ସେମାନେ, ସେ ଟଙ୍କା ସେମାନେ ନେଇଯାଇଥିଲେ ମେଟେରିଆଲ ଟଙ୍କା, ସେମାନେ ସେଇଠୁ ମେଟେରିଆଲ କ୍ୟାନସଲ୍ କଲେ। ତାପରେ ଯେଉଁ ଡାଇରେକ୍ସନ୍ ଆସିଛି, ଆମର ଯେଉଁ ମ୍ୟାଡ଼ାମ୍ ଆସିଥିଲେ ଲୋକାୟତ ଇନକ୍ୱାରି କରିବା ପାଇଁ, ସେ ପୁରା ଠିକ୍ଠାକ୍ ଇନକ୍ୱାରି କରୁଛନ୍ତି, ସେ ଦେଖୁଛନ୍ତି।